ମୁମ୍ବାଇ ଇଣ୍ଡିଆନ୍ସ: ଲିଗ୍ ଇତିହାସର ସବୁଠାରୁ ସଫଳ ଦଳ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଚଳିତ ସିଜନ ବହୁତ ଖରାପ ପ୍ରଦର୍ଶନ ରହିଛି। ପାଞ୍ଚ ଥର ଚାମ୍ପିୟନ ହୋଇଥିବା ମୁମ୍ବାଇ ଇଣ୍ଡିଆନ୍ସ ଚଳିତ ଆଇପିଏଲରେ ଗୋଟିଏ ବି ମ୍ୟାଚ୍ ଜିତିପାରି ନାହିଁ। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସ ଏହି ସିଜନରେ ଛଅଟି ମ୍ୟାଚ୍ ଖେଳି ଛଅଟି ଯାକ ମ୍ୟାଚରେ ପରାସ୍ତ ହୋଇଛି। ତେବେ ଏହିପରି ଲଗାତାର ପରାଜୟକୁ ନେଇ ମୁମ୍ବାଇ ଇଣ୍ଡିଆନ୍ସର ଫ୍ୟାନ୍ସମାନଙ୍କ ମଧ୍ୟରେ ପ୍ରଶ୍ନ ଉଙ୍କି ମାରିବାକୁ ଲାଗିଛି, ଏହିପରି ଲଗାତାର ପରାଜୟ ପାଇଁ ଦାୟୀ କିଏ? ଏଭଳି ପରିସ୍ଥିତିରେ ଅଧିନାୟକ ରୋହିତ ଶର୍ମାଙ୍କ ନାମ ପ୍ରଥମରେ ଆସିଛି। ରୋହିତ ଶର୍ମା ଆଇପିଏଲ ଇତିହାସରେ ସବୁଠୁ ସଫଳ ଅଧିନାୟକ ଅଟନ୍ତି। ରୋହିତ ଶର୍ମାଙ୍କ ନେତୃତ୍ୱରେ ପାଞ୍ଚ ଥର ଟାଇଟଲ ନିଜ ନାମରେ କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। କିନ୍ତୁ ଚଳିତ ସିଜନରେ ସବୁଠୁ ଦୁର୍ବଳ ଟିମ୍ ମନେ ହେଉଛି ମୁମ୍ବାଇ ଇଣ୍ଡିଆନ୍ସ। ରୋହିତ ଶର୍ମାଙ୍କ ଫର୍ମ ଆଇପିଏଲ 2022ରେ ଏଯାଏ ଦେଖାଯାଇନାହିଁ। ସେ ଛଅଟି ମ୍ୟାଚରେ କେବଳ 114 ରନ୍ ସଂଗ୍ରହ କରିପାରିଛନ୍ତି। ଏଥିପାଇଁ ଅଧିନାୟକ ଭାବରେ ନିଜକୁ ଦାୟୀ କରୁଛନ୍ତି ରୋହିତ ଶର୍ମା। ଏଥିସହିତ ଅଧିନାୟକ ପଦ ଛାଡ଼ିବାକୁ ମଧ୍ୟ ସ୍ଥିର କରିଛନ୍ତି ରୋହିତ ଶର୍ମା। ଏହା ପୂର୍ବରୁ ମଧ୍ୟ 2013 ମସିହାରେ ମୁମ୍ବାଇ ଇଣ୍ଡିଆନ୍ସ ରିକି ପଣ୍ଟିଂଙ୍କୁ ଅଧିନାୟକ ଭାବେ ନିଯୁକ୍ତି ଦେଇଥିଲା। କିନ୍ତୁ ଖରାପ ଫର୍ମ ଯୋଗୁଁ ରିକି ପଣ୍ଟିଂଙ୍କୁ ଅଧିନାୟକ ପଦ ଛାଡ଼ିବାକୁ ପଡ଼ିଥିଲା। ରିକି ପଣ୍ଟିଂ ଛଅଟି ମ୍ୟାଚରେ କେବଳ 52 ରନ୍ ସଂଗ୍ରହ କରିଥିଲେ। ଶେଷରେ ସେ ଅଧିନାୟକ ପଦ ଛାଡ଼ିଥିଲେ ଓ ତାଙ୍କର ଏହି ନିଷ୍ପତ୍ତି ଠିକ୍ ପ୍ରମାଣିତ ହୋଇଥିଲା। ସେହି ସିଜନରେ ମୁମ୍ବାଇ ଇଣ୍ଡିଆନ୍ସ ଟ୍ରଫି ମଧ୍ୟ ନିଜ ନାମରେ କରିଥିଲା। ପଣ୍ଟିଂଙ୍କ ପରି ରୋହିତ ଶର୍ମା ମଧ୍ୟ ଏହିଭଳି ନିଷ୍ପତ୍ତି ନେଇପାରନ୍ତି କି, ଏହା ବଡ଼ ପ୍ରଶ୍ନ ଉଠୁଛି। ତେବେ ବନ୍ଧୁଗଣ, ଆପଣଙ୍କୁ କଣ ଲାଗୁଛି? ନିଜର ମୂଲ୍ୟବାନ ରାୟ କମେଣ୍ଟ ଜରିଆରେ ଜଣାନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲରେ ସେଟ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।